ଗୁଣ୍ଡିଚା ମନ୍ଦିରର 16ଟି ନାଁ ରହିଛି, ଯାହାକି ତାକୁ ନୃସିଂହ କ୍ଷେତ୍ର କୁହାଯାଏ। ନୃସିଂହ କ୍ଷେତ୍ର ମଧ୍ୟରେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଅବସ୍ଥିତ, ତାକୁ ମଧ୍ୟ ଆଡ଼ପ ମଣ୍ଡପ କୁହାଯାଏ। ଏବଂ ତା ସହିତ ଏଇଟା ହେଉଛି ଜନ୍ମବେଦୀ, ତାଙ୍କର ଜନ୍ମବେଦୀ ମହୋତ୍ସବ ମହାପ୍ରଭୁ କରନ୍ତି। ତେଣୁ ଏଇଟାକୁ ଜନ୍ମବେଦୀ ମଧ୍ୟ କୁହାଯାଏ, ଜନକପୁରୀ କୁହାଯାଏ, ଗୁଣ୍ଡିଚା ମନ୍ଦିର କୁହାଯାଏ। ତା ସହିତ ଆହୁରି ମଧ୍ୟ ଆମେ ଦେଖିବା, ମୋଟ 16ଟି ନାଁରେ ତାକୁ ନାମିତ କରାଯାଇଛି। ଏଇ ଯେଉଁ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁ ସେ ତାଙ୍କର ଯେତେବେଳେ ରଥଯାତ୍ରା ସମୟରେ ଗୁଣ୍ଡିଚା ଯାତ୍ରା କରିବା ସମୟରେ ସେ ଏଠି 7 ଦିନ ଅବସ୍ଥାନ କରନ୍ତି, ମାନେ ନବଦିନାତ୍ମକ ଯାତ୍ରା। ଯିବା ଆସିବାରେ ଚାଲିଗଲା 2 ଦିନ, ମାନେ ତାପରେ ଏଠି ରହିବେ ସେ 9 ଦିନ। ତେଣୁ ଏଠାରେ ମହାପ୍ରଭୁଙ୍କର ଏଇଟାକୁ ଆଡ଼ପ ମଣ୍ଡପ କୁହାଯାଏ। ଆଡ଼ପ ମଣ୍ଡପର ଯେଉଁ ସନ୍ଧ୍ୟା ଦର୍ଶନ, ଯାହାକି ନବମୀ ସନ୍ଧ୍ୟା ଦର୍ଶନ, ସେ ଅତ୍ୟନ୍ତ ପୁଣ୍ୟପ୍ରଦ। ଆପଣ 10 ବର୍ଷ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଦର୍ଶନ କରି ଯେଉଁ ପୂର୍ଣ୍ଣ ଫଳ ପାଇବେ, ଏଠି ଯଦି ଗୋଟିଏ ଦିନ ଯଦି ଆପଣ ଏ ଯେଉଁ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ଦର୍ଶନ କରିବେ ବା ସନ୍ଧ୍ୟା ଦର୍ଶନ କରିବେ, ସେ ତାଠାରୁ ମାନେ ଅଧିକ ସହସ୍ର ଗୁଣ ଫଳ, ମାନେ ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତ ହୋଇପାରିବ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର, ସେଇ ଯେଉଁ ନାଁ, ତାଙ୍କର ଯେଉଁ ନାଁ ଗୁଡ଼ିକ କିଭଳି ଭାବରେ 16 ନାମରେ ନାମିତ, ସେ ସମ୍ପର୍କରେ ଆମେ ଜାଣିବା। ଏ ନୃସିଂହ କ୍ଷେତ୍ର ମଧ୍ୟରେ ଥିବା ଏଇ ଯେଉଁ ଗୁଣ୍ଡିଚା ଘର, ତାର ମାନେ ପ୍ରଥମ ନାମ ହେଉଛି ଗୁଣ୍ଡିଚା ଘର, ଦ୍ୱିତୀୟ ନାମ ହେଉଛି ଗୁଣ୍ଡିଚା ବାଡ଼ି, ତାକୁ ମଧ୍ୟ ପୁଣି କୁହାଯାଏ ଯଜ୍ଞବେଦୀ କୁହାଯାଏ, ମହାବେଦୀ ମଧ୍ୟ ତାଙ୍କର ସେଇ ଯେଉଁ ନାମ। ତାପରେ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ କୁହାଯାଏ, ଗୁଣ୍ଡିଚା ମଣ୍ଡପ କୁହାଯାଏ, ରାସ ମଣ୍ଡପ କୁହାଯାଏ, ତାପରେ ଆଟପ ମଣ୍ଡପ କୁହାଯାଏ, ଜନକପୁରୀ, ଆଡ଼ମ୍ବର ମଣ୍ଡପ, ମାନେ ଜଗମୋହନ ଛାନ୍ଦ, ଯାହାକି ଦୀନକୃଷ୍ଣ ଦାସ ସେ ତାଙ୍କର ସେଥିରେ ଲେଖିଛନ୍ତି, ଏହାକୁ ଆଡ଼ମ୍ବର ମଣ୍ଡପ ଭାବରେ ଦୀନକୃଷ୍ଣ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ଏହାକୁ ସୁନ୍ଦରାଚଳ ମଧ୍ୟ କୁହାଯାଏ, ଗୁଣ୍ଡିଚା ମନ୍ଦିରକୁ ସୁନ୍ଦରାଚଳ କୁହାଯାଏ, ଗୁଣ୍ଡିଚା ନଅର କୁହାଯାଏ। ତାପରେ ଘୁନୁଚା ବାରି, ତାକୁ ମଧ୍ୟ ଘୁନୁଚା ବାରି ମଧ୍ୟ କୁହାଯାଏ, ଆଡ଼ମ୍ବର ମଣ୍ଡପ କୁହାଯାଏ, ଉତ୍ସବ ନବର, ଉତ୍ସବ ନବର। ଏଇଭଳି ଭାବରେ ଏଇଥିପାଇଁ ଯେଉଁ 16ଟି ନାମ ରହିଛି ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର। ଏବଂ ଶ୍ରୀ ନୃସିଂହଙ୍କୁ ପ୍ରତିଷ୍ଠା କରିଥିଲେ କିଏ ନା ଦେବର୍ଷି ନାରଦ। ତେଣୁ ଆମର ଯେଉଁ ସ୍କନ୍ଦ ପୁରାଣରେ, ସ୍କନ୍ଦ ପୁରାଣ ମତରେ ବୈଶାଖ ମାସର ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକି ଶନିବାର, ସ୍ୱାତି ନକ୍ଷତ୍ର ଯୁକ୍ତରେ ସେ ପ୍ରତିଷ୍ଠା କରିଥିଲେ। ତେଣୁ ପୁରୀରେ ଦେବର୍ଷି ନାରଦଙ୍କର ସ୍ମାରକୀ, ଯାହାକି ଗୁଣ୍ଡିଚା ମନ୍ଦିର ପରିସରରେ ଥିବା ଯାହାକି ଦାରବତୀ ମନ୍ଦିର, ଦାରବତୀ ମନ୍ଦିର ମଧ୍ୟରେ ମଧ୍ୟ ଆଜି ବି ରହିଛି ସେଇ ଯେଉଁ ନାରଦ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ଗୁଣ୍ଡିଚା ମନ୍ଦିରକୁ ଏଇଭଳି ଭାବରେ 16ଟି ନାମରେ ତାକୁ ନାମିତ କରାଯାଇଛି। କିଭଳି ଭାବରେ ଆଡ଼ମ୍ବର ମଣ୍ଡପ ତାକୁ କୁହାଯାଉଛି, ତାପରେ ସୁନ୍ଦରାଚଳ, ତାପରେ ଏହାକୁ ମଧ୍ୟ ଗୁଣ୍ଡିଚା ମଣ୍ଡପ କୁହାଯାଉଛି। ଏଠାରେ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ହୁଏ ଏବଂ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରନ୍ତି, ଯାହାକି ଏଇ ଯେଉଁ 7 ଦିନର ଏଇ ଯେଉଁ ଦର୍ଶନ, ସେ ପୂର୍ଣ୍ଣ ଫଳ, ଅଧିକ ପୂର୍ଣ୍ଣ ଫଳ ହୁଏ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ ଅପେକ୍ଷା ଗୁଣ୍ଡିଚା ମନ୍ଦିରର ଏଇ ଯେଉଁ ଆଡ଼ପ ମଣ୍ଡପରେ, ଯାହାକି ସେଇଟା ହେଉଛି ତାଙ୍କର ଯଜ୍ଞବେଦୀ। ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ତାଙ୍କର ଜନ୍ମ ହୋଇଥିଲା। ଏଇଠାରେ ତାଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହ ଦାରୁ ରୂପରେ ଯେଉଁ ତାଙ୍କର ବୁଢ଼ା ବଢ଼େଇ ଆସିଥିଲେ ଅଦୃଶ୍ୟ ଭାବରେ ମହାପ୍ରଭୁ, ସେ କବା ରୁଦ୍ଧ ଦ୍ୱାର ମଧ୍ୟରେ, ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ରୁଦ୍ଧ ଦ୍ୱାର ମଧ୍ୟରେ ମହାପ୍ରଭୁଙ୍କର ତାଙ୍କର ବିଗ୍ରହ ନିର୍ମିତ ହୋଇଥିଲା। ତେଣୁ ଏଇଠାରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଯଜ୍ଞ କରିଥିଲେ, ନୃସିଂହଙ୍କର ଯଜ୍ଞ କରିଥିଲେ। ତେଣୁ ଯାହାଫଳରେ କି ଏଇ ଯେଉଁ ଯଜ୍ଞ ଫଳରେ ଏଇ ଯେଉଁ ଦାରୁମାନେ ଆସିଥିଲେ, ତାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ ସେଇ ଯେଉଁ ବାଙ୍କି ମହାଳରୁ ଦାରୁକୁ ଆଣିକିରି ଏଇଠାରେ ତାକୁ ସ୍ଥାପନ କରି ଏଇଠାରେ ତାଙ୍କର ମୂର୍ତ୍ତି ଗଢ଼ାଯାଇଥିଲା। ତେଣୁ ଏଇ ଯେଉଁ 16 ନାମରେ ନାମିତ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର,